ରାମ ଚରଣଙ୍କୁ ଫିଲ୍ମର ରିମେକ୍ ଅଫର, ହେଲେ ମନା କଲେ ଏହି ସୁପରଷ୍ଟାର। ତେବେ ସାଉଥ୍ ସୁପରଷ୍ଟାର ରାମ ଚରଣଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ଏସ୍ ରାଜମୌଲିଙ୍କ ଫିଲ୍ମ ଆରଆରଆର୍‌ର ସଫଳତା ପରେ ଅଭିନେତା ରାମ ଚରଣଙ୍କ ଅଭିନୟକୁ ନେଇ ବହୁତ ପ୍ରଶଂସା କରାଯାଇଥିଲା। ତେବେ ବହୁତ କମ୍ ଲୋକ ଜାଣନ୍ତି ଯେ କିଛି ବର୍ଷ ପୂର୍ବରୁ ରାମ ଚରଣଙ୍କୁ ଏକ ବଲିଉଡ ଫିଲ୍ମର ଅଫର ମିଳିଥିଲା, କିନ୍ତୁ ସେ ଏହା କରିବାକୁ ମନା କରିଦେଇଥିଲେ। 2009 ମସିହାରେ ରିଲିଜ୍ ହୋଇଥିବା ରାମ ଚରଣଙ୍କ ଚଳଚ୍ଚିତ୍ର ମଗଧୀରା ବକ୍ସ ଅଫିସରେ ସୁପରହିଟ୍ ବୋଲି ପ୍ରମାଣିତ ହୋଇଥିଲା। ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଏସ୍ ରାଜମୌଲି। ଏହି ଚଳଚ୍ଚିତ୍ରର ସଫଳତା ପରେ ବଲିଉଡର ଅନେକ ନିର୍ମାତା ରାମ ଚରଣଙ୍କୁ ବଲିଉଡରେ ଲଞ୍ଚ କରିବାକୁ ଯୋଜନା କରିଥିଲେ। ମଗଧୀରା ଦେଖିବା ପରେ ବଲିଉଡ ଅଭିନେତା ଅନିଲ କପୁର ଏତେ ପ୍ରଭାବିତ ହୋଇଥିଲେ ଯେ ସେ ହିନ୍ଦୀ ରିମେକ୍ରେ ଅଭିନେତାଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏକ ସାକ୍ଷାତକାରରେ ରାମ ଚରଣ ନିଜେ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି, କିଛି ସମୟ ପୂର୍ବରୁ ଯେତେବେଳେ ମୁଁ ଅନିଲ କପୁରଙ୍କୁ ଭେଟିଥିଲି, ସେ ମୋତେ କହିଥିଲେ ଯେ ମୁଁ ବନି କପୁରଙ୍କୁ ତୁମ ସହିତ ମଗଧୀରାର ହିନ୍ଦୀ ରିମେକ୍ କରିବାକୁ କହିବି। କିନ୍ତୁ ମୁଁ କହିଲି ଯେ ମଗଧୀରା ଏମିତି ଏକ ଚଳଚ୍ଚିତ୍ର ଯାହା ଆଉ ତିଆରି ହୋଇପାରିବ ନାହିଁ। ତେବେ ଉଲ୍ଲେଖ ଥାଉ କି ମଗଧୀରାରେ ରାମ ଚରଣଙ୍କ ସହ କାଜଲ ଅଗ୍ରୱାଲ ମଧ୍ୟ ଅଭିନୟ କରିଥିଲେ। ନିଶ୍ଚୟ ଏ ଫିଲ୍ମଟିକୁ ଆପଣମାନେ ବି ମିସ୍ କରିନଥିବେ, ସମସ୍ତେ ଦେଖିଥିବେ। ଆପଣମାନେ ଦେଖିଛନ୍ତି କି ନାହିଁ ଆଉ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।